ଶ୍ରୀ ତ୍ରିନାଥ ଗୋସ୍ୱାମୀଙ୍କର ଅପାର କରୁଣାରୁ ଆଜି ଏହି ପବିତ୍ର ସାଇଁପାଳ ମାଟିରେ ଭଗବାନଙ୍କର ଦିବ୍ୟ ମେଳା, ଯାହାକି ଯଜ୍ଞ ରୂପରେ, ବିଶେଷ ରୂପରେ, ବିଶେଷ ଭାବରେ ବୃହତ ଆକାରରେ ଆଜି ପରିଗଣିତ ହେଇଛି। ଏବଂ ସବୁଦିନ ପ୍ରତ୍ୟହ, ଆଜିକି 3 ଦିନ ହେଲାଣି, ପ୍ରତ୍ୟହ ଆନନ୍ଦ ବଜାର ଆସୁଛନ୍ତି, ହଜାର ହଜାର ଲୋକ ଖାଉଛନ୍ତି ଏବଂ ତା ସହିତ ସଂକୀର୍ତ୍ତନ ଅହରହ ଚାଲିଛି। ତା ସହିତ ବେଦ ମନ୍ତ୍ରରେ ବ୍ରାହ୍ମଣଙ୍କ ଦ୍ୱାରା, ପଣ୍ଡିତ ବିଦ୍ୱାନ ବ୍ରାହ୍ମଣଙ୍କ ଦ୍ୱାରା ବେଦ ମନ୍ତ୍ରରେ ଆହୁତି ଚାଲିଛି। ଭଗବାନଙ୍କର ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧେନୁ ପୂଜା, ସୂର୍ଯ୍ୟାର୍ଘ୍ୟକରଣ ଏବଂ ତା ସହିତ ମଣ୍ଡଳାଦି ପୂଜା ସହିତ ଭଗବାନ ଶ୍ରୀ ତ୍ରିନାଥଙ୍କର ଷୋଡ଼ଶୋପଚାର ପୂଜା, ନୀତିଆନି ପୂଜା ଏବଂ ସନ୍ଧ୍ୟା ଆରତି, ସଂକୀର୍ତ୍ତନ, ଆଜ୍ୟ ହବନ କର୍ମ ଏସବୁ ଚାଲିବା ସତ୍ତ୍ୱେ ନାନାଦି ସ୍ତୁତି ପଠନ ପୂର୍ବକମ ବ୍ରାହ୍ମଣମାନେ ସଦା ସର୍ବଦା ଭଗବାନ ଶ୍ରୀ ତ୍ରିନାଥ ଗୋସ୍ୱାମୀଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ତ୍ରିନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ସମସ୍ତଙ୍କର ମାନସିକ ପୂରଣ ହେଉଛି। ମାନସିକ ବହୁ ଦୂରରୁ, ଏ ଆଖପାଖ ପ୍ରାୟ ନିହାତି ମୋ ଜାଣିବା ଭିତରେ 50 କିଲୋମିଟର, 100 କିଲୋମିଟର ରେଡ଼ିୟସ୍ ଭିତରେ ଆସିକରି ଲୋକ ଦର୍ଶନ କରୁଛନ୍ତି, ତାଙ୍କର ମାନସିକ ପୂରଣ ହେଉଛି। ଏ ପୀଠ ଏତେ ମହିମାମୟ, ଏତେ ଗାରିମାମୟ ଏ ପୀଠ, ଯାହାକି ଭଗବାନ ତ୍ରିନାଥଙ୍କର ଯାହା ମାନସିକ କରିବେ ଆପଣ, ତାହା ପୂର୍ଣ୍ଣ ହେବ। ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଏବଂ ଭାରି ଦୟାଳୁ। ଆପଣ ପୂର୍ଣ୍ଣ ନିଶ୍ଚୟ।
ମୁଁ ସୀତା ସ୍ୱାଇଁ, ସାଇଁପାଳ ଗ୍ରାମର ମୁଁ ହେଉଛି ବାସିନ୍ଦା। ଆମର ଏ ଯେଉଁ ଅନୁଷ୍ଠାନଟି ହେଉଛି, ମୁଁ ଏଠିକି ଆସିବା ପୂର୍ବରୁ ହିଁ ହେଇଥିଲା। ଏ ଠାକୁରଙ୍କର ଅନେକ କିଛି ମହିମା ଅଛି। ଏ ମେଳାଟି ପାଞ୍ଚ ପାଳି ହୁଏ। ତ୍ରିନାଥ ନାମରେ ଏ ମେଳା ଆରମ୍ଭ ହେଇଛି। ପ୍ରଥମ ପାଳି ସରିଛି। ଏ ବର୍ତ୍ତମାନ ଆମର ଶୁକ୍ରବାର କଳସ ବୁଡ଼ିଲା, ଶନିବାର ସୂର୍ଯ୍ୟ ପୂଜା, ଆଉ ଆଜି ରବିବାର ଶେଷ ପୂଜା। ଏଠି ପ୍ରାୟ 60-70 ପାଖାପାଖି କଳସ ବୁଡ଼ାଉଛନ୍ତି। ବହୁତ ଦୂର ଦୂରରୁ ଏଠିକି ଆସିକି ମାନସିକ କରୁଛନ୍ତି, ଯାହାକି ମାନସିକର ଫଳ ସେମାନେ ବି ପାଇଛନ୍ତି। ଠାକୁରଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ, ଭରସା। ଆଉ ଏଠି ଯିଏ ବି ଯାହା ମାନସିକ କରିଛି, ତାଙ୍କ ମାନସିକ ହିସାବରେ ସେ ଫଳ ବି ପାଇଛନ୍ତି ଠାକୁରଙ୍କ ପ୍ରତି।
ଚିନ୍ତାମଣି ଜେନା। ଆମର ଏ ତ୍ରିନାଥ ମେଳା, ଏ ଅନୁଷ୍ଠାନ 27 ବର୍ଷ ଧରି ଚାଲିଛି। ପୁଷ ମାସର ଲାଷ୍ଟ ରବିବାର ଶେଷ ପୂର୍ଣ୍ଣାହୁତି ହୁଏ। 3 ଦିନ କାଳ ଏ ପର୍ବ ବହୁତ ଧୁମଧାମରେ ଚାଲିଛି। ଆମ ଗ୍ରାମରେ ବହୁତ ଲୋକ ଆସନ୍ତି, ବହୁତ ବାହାର ପାଖ ଗାଁରୁ ବି ଆସନ୍ତି। ଏ ଅନୁଷ୍ଠାନ ଧୀରେ ଧୀରେ ବହୁତ ବଡ଼ ହୋଇଗଲାଣି। ସମସ୍ତେ ଗୁରୁଜନ ମାନେ ଷ୍ଟାର୍ଟ କରିଥିଲେ, ଯାହାଫଳରେ କି ଆଜି ଏ ଅନୁଷ୍ଠାନ ଦୀର୍ଘାୟୁ ହେଇଛି। ପ୍ରଭୁଙ୍କ ଇଚ୍ଛା, ଏ ପ୍ରଭୁଙ୍କ ଲୀଳା ଏମିତି ବହୁତ ଦିନ ହେଲେ ଚାଲିଛି। ପ୍ରଭୁଙ୍କର ଇଚ୍ଛାରେ ବହୁତ ଦିନ ଚାଲିବ, ଯାହା ଚାଲିବ। ପ୍ରଭୁଙ୍କ ବିନା କିଛି ବି ଏଠି ହେଇପାରେ ନାହିଁ। ସବୁ ସେ ପ୍ରଭୁଙ୍କର ଇଚ୍ଛା। ଆମେ ଗୋଟେ କଲିକତାରୁ ଆମର କିଛି ବଡ଼ ବାପା, ବଡ଼ ଭାଇମାନେ ଆଣିଥିଲେ ଅନୁଷ୍ଠାନକୁ। ଯେହେତୁ ଧୀରେ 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 ବଡ଼ ହେଇ ଆଜି ତିନି ଜଣରୁ ଆଜି 71 74 ଜଣ ଆମର ଏଠି କଳସ ବୁଡ଼େଇଲେଣି। ଯେହେତୁ ବହୁତ ବାହାର ଲୋକ ବି ଆସିକି ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ଆସି ଏଠି।